ଚନ୍ଦ୍ରଯାନ-୩ରେ ଓଡ଼ିଆ ପୁଅ ସୁଭାଶିଷ। ଗତକାଲି ଆନ୍ଧ୍ରପ୍ରଦେଶ ଆନ୍ଧ୍ର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଚନ୍ଦ୍ରଯାନ-୩ ଉତ୍କ୍ଷେପଣ କରାଯାଇଛି। ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ GSLV 3 heavy lift launch ଭେହିକିଲରେ ଚନ୍ଦ୍ରଯାନର ସଫଳ ଲଞ୍ଚିଂ ହୋଇଛି। ଏ ମିଶନରେ ସାମିଲ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗାଁର 28 ବର୍ଷୀୟ ଯୁବକ ସୁଭାଶିଷ ନାୟକ। ସେ ଇସ୍ରୋରେ ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ ଅଛନ୍ତି। ବାପା ତାଙ୍କର ଚାନ୍ଦୋଳ ବଜାରରେ ଛୋଟିଆ ପୂଜା ସାମଗ୍ରୀ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସୁଭାଶିଷ ଦଶମ ପାସ୍ ପରେ ITI ଶିକ୍ଷା ଅର୍ଜନ ପରେ 2018 ମସିହାରେ ଇସ୍ରୋରେ ଚାକିରି ପାଇଥିଲେ। ଏନେଇ ସୁଭାଶିଷଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରତୀକ ମିଶ୍ର।
ଚନ୍ଦ୍ରକୁ ଗଲା ଚନ୍ଦ୍ରାୟନ-୩। ଏହି ମିଶନରେ ସାମିଲ ଥିଲେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମୁକୁନ୍ଦପୁର ଗାଁର ସୁଭାଶିଷ ନାୟକ। ଜଣେ ଛୋଟିଆ ବେପାରୀଙ୍କ ପୁଅ ସିଏ, କିନ୍ତୁ ଆଶା ଥିଲା ଅନେକ। ଯେତେବେଳେ ଏଡ଼େ ବଡ଼ ଗୋଟେ ମିଶନରେ ସାମିଲ ଥିଲେ ସୁଭାଶିଷ, ତାଙ୍କୁ ନେଇ ଗର୍ବିତ ଥିଲେ ତାଙ୍କ ପରିବାର। ପରିବାରର ଆଖିରେ ଲୁହ ଭରି ଆସିଛି ପୁଅର ଏ ଆଚିଭମେଣ୍ଟକୁ ନେଇ। ଆମେ ବର୍ତ୍ତମାନ ଅଛୁ ମୁକୁନ୍ଦପୁର ଗାଁରେ ତାଙ୍କ ପରିବାର ଲୋକଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କୁ ଦେଖେଇବାକୁ ଚାହିଁବି କିଭଳି ଭାବରେ ତାଙ୍କ ପରିବାର ଲୋକ ଏକ ପ୍ରକାର କହିବାକୁ ଗଲେ ଇମୋସନାଲ ଅଛନ୍ତି, କହିବାକୁ ଗଲେ ଭାବପ୍ରବଣ ହୋଇପଡ଼ିଛନ୍ତି। ପରିବାର ଲୋକଙ୍କ ଆଖିରୁ ଗୋଟେ ଲୁହ, ଗୋଟେ ଖୁସିର ଲୁହ ବାହାରୁଛି ଏବଂ ପରିବାର ଲୋକଙ୍କ ମନରେ ସବୁବେଳେ ଗୋଟିଏ କଥା ଥିଲା, ପୁଅ କ'ଣ କରିବ। ନିଜ ଜିଦିରେ ସେ ପାଠ ପଢ଼ିଥିଲା, ନିଜ ଜିଦି ଅନୁସାରେ ସେ ପାଠ ପଢ଼ିବା ସହିତ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କଲା। ବର୍ତ୍ତମାନ ଅଛନ୍ତି ତାଙ୍କର ବଡ଼ ବାପା।
ସେ
କହିବେ, ଏତେ ବଡ଼ ଆଚିଭମେଣ୍ଟ?
ଆମେ ବହୁତ ବହୁତ ଖୁସି ଅଛି ଏ ବିଷୟରେ। ପିଲାଦିନୁ ସେ ଯାହା ହଉ, ସେ ତାର ଏ ଲାଇନ୍ ପ୍ରତି ବହୁତ ମାନେ ଉତ୍ସାହ ଥିଲା। ସେ ପାଠ ପଢ଼ିଲା ବେଳେ ବି ସବୁ ଟେକ୍ନିସିଆନ୍ କାମ ସବୁ ଭଲ କରୁଥିଲା। ତାପରେ ଆମେ ତାକୁ ସେଇ ଲାଇନ୍ରେ ଭର୍ତ୍ତି କରିଥିଲୁ। ତେଣୁ ଯାହା ହଉ, ଭଗବାନଙ୍କ ଦୟାରୁ ସେ ତାକୁ ପାଠ ପଢ଼େ, ଯାହା ହଉ, ସେ ଗୋଟେ ସଂସ୍ଥାରେ ରହିଗଲା, ସେତିକି ହେଉଛି ଆମ ଭଗବାନଙ୍କର କୃତଜ୍ଞ। ତାପରେ ଚନ୍ଦ୍ରଯାନ-୨ ପାଇଁ ଆମେ ଆହୁରି ବହୁତ ଖୁସି ତଥା ଆମ ଗ୍ରାମବାସୀମାନେ ବହୁତ ଖୁସି।
ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେମିତି ପାଠ ପଢ଼େଇଥିଲେ ପୁଅକୁ? ଛୋଟିଆ ପୂଜା ସାମଗ୍ରୀ ଦୋକାନ କରିଛନ୍ତି, ପାଠ କେମିତି ପଢ଼େଇଥିଲେ? କେତେ କଷ୍ଟ ଥିଲା ସେ ସମୟର?
ଯାହା ସେଥିରେ ଇନକମ୍ ହୁଏ, ମୁଁ ସେଇଆକୁ ରଖିକି ତାକୁ ପଢ଼ାଏ। ଆଉ କ'ଣ, ସେ ପଢ଼ିକିରି ଯାହା ହଉ ସେ ଏଠି ମାଟ୍ରିକ ପାସ୍ କଲା। ମାଟ୍ରିକ ପାସ୍ କଲା, ମୁଁ କହିଲି କଲେଜରେ ପଢ଼ୁନୁ? ନା ନାଇଁ, ମୁଁ ପଢ଼ିବିନି, ମୁଁ ITI କରିବି। କଟକରେ ଜଗତପୁର ITI କରିକିରି ସେ ଭୁବନେଶ୍ୱର CTDC କରି ତାପରେ ରାଜସ୍ଥାନ ଯାଇଥିଲା। ସେଠୁ ସେଠି ସେ ବହୁତ ଇଏ ହେଇକିରି ସେଠୁ ପଳେଇ ଆସିଲା। ତାପରେ ଇଏ ଇସ୍ରୋ ଆସିଲା, ସେ ତାକୁ ଇଏ କରିକିରି କର୍ମ ସେ ବାହାରିଲା, ସେ ତାକୁ ପରୀକ୍ଷା ଫରୀକ୍ଷା ଦେଇକିରି ସେ ଯାଇକିରି ତାର ଉତ୍ତୀର୍ଣ୍ଣ ହେଇଗଲା।
କେବେଠୁ ଚାକିରି କଲେଣି ଇସ୍ରୋରେ?
2018 ମସିହାରୁ।
କେତେ ଖୁସି ଅଛନ୍ତି, କେତେ ଭାବପ୍ରବଣ ଅଛନ୍ତି, କ'ଣ କହିବେ?
ନାଇଁ, ବହୁତ ଖୁସି ମୁଁ ସେ ବିଷୟରେ, ବହୁତ ଖୁସି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସେ ବହୁତ ଉନ୍ନତ କରିବ ମୋର ଆଶା।
ଆଜ୍ଞା, କ'ଣ କହିବେ, କେମିତି ତାକୁ ଆପଣ ଯତ୍ନ ନେଇଥିଲେ?
ଯତ୍ନ ତ ସେ ପିଲାଦିନ ବହୁତ ଦୁଷ୍ଟ ହୁଏ, ପିଲାଦିନ ବହୁତ ସେ ଦୁଷ୍ଟ ହୁଏ। ସେ ଏତେ ବାଟକୁ ଯିବ ବୋଲି ମୋର କେବେ ବିଶ୍ୱାସ ନଥିଲା। ମୁଁ କହିଲି ଘରେ ରହି ଚାଷବାସ କରିବ। ସେ ଭଗବାନଙ୍କ ଦୟା, ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଦୟାରୁ ସେ ଏତିକି ବାଟକୁ ଯାଇଛି। ଆଉ ଇସ୍ରୋ ଯେତେବେଳେ ପାଇଲେ, ଇସ୍ରୋ ବୋଲି ଗୋଟେ ଜିନିଷ ମୁଁ ଜାଣିନଥିଲି। କହିଲେ ମା, ମୁଁ ଇସ୍ରୋରେ ମୋର ହେଇଯାଇଛି। ମୁଁ ଆଉ ଏତେ କଥା ମୁଣ୍ଡରେ ପୁରେଇ ଇସ୍ରୋଟା କ'ଣ? ଯେତେବେଳେ କହିଲା ମା, ତୁ ଟିକେ ବସିକିରି ଚିନ୍ତା କରି କହ, ଇସ୍ରୋଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ମାନେ ସେତେବେଳେ ମୋର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଇସ୍ରୋ ବୋଲି ମୁଁ ଜାଣିନି ସେଟା କ'ଣ ହୁଏ।
ଏବେ ଯୋଉ ଆଚିଭମେଣ୍ଟକୁ ଦେଖିଲେ, ସେ ଆଚିଭମେଣ୍ଟକୁ ନେଇ କ'ଣ କହିବେ?
ସେଟା ଖୁସିର ଲୁହ ଆସୁଛି। ତା ପିଇସି ଘରେ ରହି ଜିଦିରେ ପାଠ ପଢ଼ିକିରି ସେ ସିଆଡ଼େ ସିଆଡ଼େ ଗଲା ପରୀକ୍ଷା ଦେବାକୁ। ପରୀକ୍ଷା ଦେଇକିରି ଯେତେବେଳେ ପାଇଗଲା, ମୋତେ କହିଲା ମା, ମୋର ହେଇଯାଇଛି ଇସ୍ରୋରେ। ମୁଁ କହିଲି ଇସ୍ରୋ ବୋଲି ଗୋଟେ ଜିନିଷ ମୁଁ ଜାଣିନି ସେଟା କ'ଣ।
ଏବେ କେତେ ଖୁସି ଅଛନ୍ତି?
ଏବେ ତ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଖୁସିର ଲୁହ ମା ଆଖିରୁ ବାହାରୁଛି। ପୁଅ ନିଜ ଗାଁ ପାଇଁ, ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ ଗର୍ବ ଆଣିଛି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ପ୍ରତିନିଧି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳ ପାଇଁ କେତେ ଗର୍ବ ସିଏ?
ବହୁତ ବହୁତ ଖୁସି ଆମେମାନେ। ଗୋଟେ ଆମ ଏଇ ଅଞ୍ଚଳର ଗୋଟେ ପିଲା ଯେଉଁ ଇସ୍ରୋରେ ଚାକିରି କରିଛି, ବୋଧେ ଆମ ଏରିଆରେ ମୁଁ କାହାକୁ ଜାଣିନି, ମୋ ନଲେଜ ଯେତିକି ଅଛି ମୁଁ ଜାଣିନି ଆଉ କିଏ ଗୋଟେ ଅଛି ବୋଲି। କିନ୍ତୁ ସେ ଯେଉଁ ଭଳିଆ କି ଇମ୍ପ୍ରୁଭ୍ କରି ଚାଲିଛି, ମୁଁ ତାକୁ ଜାଣିଛି 2018 ଯେତେବେଳେ ସେ ପ୍ରଥମେ ପାଇଲା, ମୁଁ ମାମୁଁଙ୍କୁ ପଚାରିଲି, କହିଲା କ'ଣ ଟିକେ କେମିତି ସେ ଜାଗାକୁ ପହଞ୍ଚିବ? ମୁଁ କହିଲି ମାମୁଁ, ସେ ପାଠ ପଢ଼ା ପିଲା, ସେ ଯେମିତି ହେଲେ ଯାଇ ପହଞ୍ଚିବ, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଶୁଣିକି ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଆମ ଏ ଅଞ୍ଚଳର ଗୋଟେ ପିଲା ଇସ୍ରୋ ଭଳି ସଂସ୍ଥାରେ ଯାଇ ପହଞ୍ଚିଛି, ଭାରି ଖୁସି ଲାଗିଲା।
ନିଶ୍ଚିତ ଭାବରେ ଗାଁ ପୁଅଟି ଇସ୍ରୋରେ ଚାକିରି କରିଛି ଏବଂ ଏକ ପ୍ରକାର ଦେଶ ପାଇଁ ଗୌରବ ଆଣିଛି। ପରିବାର ଆଖିରେ ଯେଉଁ ଲୁହ, ପରିବାର ଆଖିରେ ଯେଉଁ ଖୁସିର ଲୁହ ଏବଂ ଏ ଖୁସି ତା ସିଧାସଳଖ ଦେଖିବାକୁ ମିଳୁଛି। ଏଥିସହିତ ପରିବାର ଲୋକ ମଧ୍ୟ ଆଶା ରଖିଛନ୍ତି ପୁଅ ଆହୁରି ଆଗକୁ ଯିବ, ଦେଶ ପାଇଁ ମାଟି ପାଇଁ ଆହୁରି ଗୌରବ ଆଣିବ। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।